କରିଥିବା ଇଟା ଗୁଡ଼ାକୁ ରୋଷେଇ କରିକିନା ଖାଇଲେ। ଦେଖୁଛନ୍ତି, ସନ୍ଧ୍ୟା ହେବାକୁ ପହଞ୍ଚି। ହେ ଭାଇମାନ, ଜୁହାର ସମସ୍ତଙ୍କୁ ଦିଲ ସେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଏବେ ଏକା ରାସ୍ତା ରାସ୍ତା ଯାଉଅଛି ଗାଇଜ। ତ ଭାଇମାନେ, ପୋଖରୀ ପଟେ ଆସିଲି। ତ ସାଙ୍ଗମାନେ, ଏବେ ଦାତୁନ କାଠି ଭାଙ୍ଗବା, ଯୋଉଟା ଚିଟକି ବୁଟା ସେଟାକୁ ଭାଙ୍ଗବା। ଦେଖୁଛନ୍ତି, ଏଟାକୁ ଦାତୁନ କରିବାକୁ ପଡ଼େ। ତ ସାଙ୍ଗମାନେ, ପୋଖରୀରେ ଏବେ ଏକା ମୁହଁ ଧୋଇଲି ଦାତୁନ କରିକି। ତ ସାଙ୍ଗମାନେ, ଘରେ ଆସି ଯିବା ତ ଚା ଫା ବସେଇବା। ତ ସାଙ୍ଗମାନେ, ଏବେ ଜଷ୍ଟ ଚା ରୋଷେଇ କରୁଅଛୁ ଆଉ ଚା ବସେଇଛନ୍ତି ଆମ ସାନ ଭାଇ। ଆଉ ତାଙ୍କେ ଗଲେ ମୁଇଁ ଏଠି ନିଆଁ ଚେକି ଚେକି ଟୁଡ଼କଉଛି ଗାଇଜ, ଯୋଉଟା କାଠକୁ ନେଇ ଏମିତି ଟୁଡ଼କଉଛି। ସେ ସାର୍ଟ ପ୍ୟାଣ୍ଟକୁ ସଫା କରିବା ପାଇଁ ଦେଇକିନା ଅଲଗା ସାର୍ଟ ଲଗେଇକିନା ରେଡ଼ି। ତ ଭାଇମାନେ, ଆଜି ପ୍ୟାଣ୍ଟ ସାର୍ଟ ସଫା ହେଲା ବୋଲି ଦେଖୁଛନ୍ତି ଟାୱାଲ ପିନ୍ଧିଛି ଆଉ ପ୍ୟାଣ୍ଟକୁ ଶୁଖେଇ ଦେଇଛନ୍ତି। ଦେଖୁଛନ୍ତି, ଏଇ ବାଉଁଶ ଷ୍ଟାଣ୍ଡରେ। ଆଉ ଏଟାକୁ ଦେଖୁଛନ୍ତି, ସାର୍ଟ ପ୍ୟାଣ୍ଟ ଶୁଖିଲା ଗାଇସ୍। ହଉ, ଆଉ କିଛି ପଡ଼ିଯାଇଛି ଗାଇସ୍ ଚାଦରଟା। ସାଙ୍ଗମାନେ, ଏବେ ଜଷ୍ଟ ଦାଦା ଘରେ ଆସିଥିଲି, ତାଙ୍କେ ତାଲା ମାରିଛନ୍ତି ସେପଟେ ମଧ୍ୟ। ଆଉ ବାହାରେ ରଖାଯାଇଛି ଏଇଟା ମୁନା। ଆଉ ଏଠି ଦେଖୁଛନ୍ତି କିଛି ତାଲି ଗିନା, ମାନେ ଡେକ୍ସି ଆଉ ଗିନା ନେଉଛି ଗାଇସ୍, କାହିଁକିନା ଏଠି ରଖି ଦେଇଥିଲେ ସେଟାକୁ ନେବାର ଅଛି, କାହିଁକିନା ଏଇଟା ଆମର ଘର ଗାଇସ୍। ଏଠି ଆଣି ଦେଇଥିଲେ ଭାତ ପେଜ ତ ନେବା ଗାଇସ୍, ଆଉ କ'ଣ କରିବା। ସନ୍ଧ୍ୟା ହେବାକୁ ପହଞ୍ଚେଇଦେଲି ଏଇଟାକୁ। ତ ହେ ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ବାଉଜ ଘର ଲୋକ ଚା ଦେଲେ, ବହୁତ ବଢ଼ିଆ ଯେ କେତେ ପ୍ରକାର। ତ ହେ ସାଙ୍ଗମାନେ, ବହୁତ ଦିନ ହେଲା ଇଟା ବାଟିରେ ଆସିନଥିଲି। ଏଇଠି ଦେଖୁଛନ୍ତି ଆଜି ଖାଦ୍ୟ ମଧ୍ୟ କରିଦେଇଛନ୍ତି। ଏଇଟା ହେଲା ଆମର ଦାଦା କରିଛନ୍ତି ଗାଇସ୍। ଆମେ ଖାଦ୍ୟ କରିବା କି ଇଟା ତିଆରି କରିବା ବନ୍ଦ କରିଦେଇଛୁ, କାହିଁକି ନା ଆପଣମାନଙ୍କୁ ଜଣାଇବି ଗାଇସ୍। ଆଉ ଏପଟେ ଦେଖୁଛନ୍ତି ଗାଇସ୍, ଏଠି ମଧ୍ୟ ଖାଦ୍ୟ କରିଥିଲେ। ଏଇଟା କାଦୁଅ କରିଥିଲେ, ସେଇଟା ଶୁଖିଗଲା, ପୁଣି ଥରେ କାଦୁଅ କରିଛନ୍ତି। ଏଇଟା ପୁରା ଅନ୍ଧାର ହେଇଯାଇଛି ଗାଇସ୍। ଆଉ ସେପଟେ ଦେଖୁଛନ୍ତି ଗାଇସ୍, ଇଟା ଗୁଡ଼ାକ କେମିତି ଗଦା କରିଦେଇଛନ୍ତି, ଯୋଉଟା ବାତ୍ୟା ପାଗ ଆସୁଅଛି ବୋଲି ଏମିତି ଗଦା କରିଦେଇଛନ୍ତି। ଆଉ କିଛି ଜରି ମଧ୍ୟ ଡାକିଥିବେ। ଏଇଟା ତ ଆମର ନୁହେଁ ଗାଇସ୍, କିନ୍ତୁ ଏଇଠି ଗଦା କରିଦେଇଛନ୍ତି ଇଟା ଗୁଡ଼ାକ। ଆଉ ସେପଟେ ମଧ୍ୟ ଆପଣମାନଙ୍କୁ ଦେଖାଇବି ଗାଇସ୍, ସେପଟେ ଆମେ ମଧ୍ୟ ଇଟା ତିଆରି କରିଛୁ ଆଉ ସେଟାକୁ ସାଇଜ୍ ମଧ୍ୟ କରିନୁ ଗାଇସ୍। କ'ଣ କରିବା, ଆଗକୁ ଆସୁଅଛି ବାତ୍ୟା, ଯୋଉଟା ପାଣିପାଗ ଆସୁଅଛି ବୋଲି କହୁଛନ୍ତି ଗାଇସ୍। ଆଉ ଆମେ ଇଟା ମଧ୍ୟ କରିନୁ। ଦେଖୁଛନ୍ତି, ଏସବୁ ଆମର ହେଲେ ଏଇଟା ସବୁ ଶୁଖି ଯାଇଛି ଗାଇସ୍, ପୁରା କଡ଼କଡ଼ା ଟାଇଟ୍ ଭଳିଆ ଶୁଖି ଯାଇଛି। ଆଉ ଏଠି ମଧ୍ୟ ଲୋକମାନେ ଗଦା କରିଛନ୍ତି, ଆଉ ସେପଟେ କିଛି ଆମର ଅଛି, ଆଉ ଏଠି ଗଦା କରିଛି ଗାଇସ୍। ଏଇଟା ଆମର, ଏଇଟା ଏଇ ଜାଗାରେ କରିଥିଲୁ ଏଇ ଇଟା ଗୁଡ଼ାକ। ଆଉ ଗାଇସ୍, କ'ଣ କରିବା, ଆଗକୁ ବର୍ଷା ଆସୁଅଛି। ଆମେ ଆମର କି ଗୁଡ଼େଇବା ପାଇଁ ଜରି ତିରପାଲ କିଛି ନାହିଁ ଗାଇସ୍। ଫିର୍ ବି ଆମେ ଏଇ କାମକୁ ବନ୍ଦ କରିଦେଇ ଏତେ ମେହନତ କରିକିନା କାଦୁଅରେ ଇଟା ତିଆରି କରିଥିଲୁ, ସେଟାକୁ ନ ଡାମ୍ବିଲେ ଆଉ କ'ଣ କରିବ ଗାଇସ୍। ଆଉ କିଛି ମଧ୍ୟ ଅଛି, ସେସବୁକୁ ମଧ୍ୟ ସାଇଜ୍ କରାଯାଇନି। ଆଉ ଗାଇସ୍, ଯିବା ଇଟା ବାଟିରେ। ଇଟା ବାଟି ମଧ୍ୟ ସେମିତି ଅଛି ଯେତେ ଯାଏଁ ରଚିଥିଲୁ ଗାଇସ୍। ଆଉ ଏପଟେ ସନ୍ଧ୍ୟା ମଧ୍ୟ ହେଇଯାଉଛି ଆଜିକାଲି। କ'ଣ କରିବା ଗାଇସ୍, ଆଗକୁ ମାନେ ବର୍ଷା ପାଗ ମଧ୍ୟ ଆସୁଅଛି। ଆଉ ଏଠି ଆମର ଦାଦା ଏଠି କାଦୁଅ କରି ଅଛନ୍ତି, କାଲିକୁ ଇଟା ତିଆରି କରିବେ ପୁଣି। ଆଉ ଏଠି ମଧ୍ୟ କିଛି ଲୋକ ଇଟା ରୁଣ୍ଡ କରିଛନ୍ତି, ମାନେ ହଁ ରୁଣ୍ଡ କରିଛନ୍ତି। ଦେଖୁଛନ୍ତି, ଏଇଠି ମଧ୍ୟ ଜରି ତିରପାଲ କିଛି ନାହିଁ। ଆଉ କେବେ ବର୍ଷା ପାଗ ଆସିବ କହିହେବ ନାହିଁ ଗାଇସ୍। ଆଉ ଏଠି ମଧ୍ୟ ମୁଁ ଏକା କରିଥିଲି ଗାଇସ୍। ଏଠି ଦେଖୁଛନ୍ତି ଇଟା ପାଇଁ, କିନ୍ତୁ ଏଠି ବନ୍ଦ କରିଦେଲୁ। ଆଉ ଗାଇସ୍, ଏଠି ଦେଖୁଛନ୍ତି ପାଣି ରୁଣ୍ଡ ହେବା ପାଇଁ ଗାତ ଗାଇସ୍, ଏଇଟା ଆମର ନୁହେଁ ଗାଇସ୍। ଆଉ ଏପଟେ ଦେଖୁଛନ୍ତି, ଏପଟେ ପୁରା ଇଟା ପାଇଁ କଢ଼ାଯାଇଛି। ଓ ଏଇଟା ହେଲା ଇଟା ବାଟି ଗାଇସ୍। ଦେଖୁଛନ୍ତି, କାଠ ମଧ୍ୟ ଭରାଯାଇଛି, କିନ୍ତୁ ଛୋଟ ଛୋଟ ଟୁଡ଼ୁକାଇବା କାଠ ବାହାରେ ଅଛି। ଆଉ ଗାଇସ୍, ଏପଟେ ମଧ୍ୟ କିଛି ଇଟା ଗୁଡ଼ାକ ଅଛି, ଦେଖୁଛନ୍ତି, ମାନେ ଏଠି ମଧ୍ୟ ଅଛି, ଟିକେ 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 ସେଠି ନେଇକିନା ପକାଇ ଦେଇଛନ୍ତି। ଆଉ ଏଠି ଗୋଟେ, ସେଠି ଗୋଟେ ଇଟା ଗୁଡ଼ାକ ଅଛି। ଦେଖୁଛନ୍ତି, ଏଠି ଏଠି ସେଠି ଯତକତ ଅଛି ଗାଇସ୍। ସେ ଯାଏ ମାନେ ବର୍ଷା ପାଗ ଆଇଲେ କହିହେବ ନାହିଁ ଗାଇସ୍। ବର୍ଷା ପାଗ ଏକା ଡର, କାହିଁକି ନା ଏତେ ମେହନତ କରିକିନା ଇଟା ତିଆରି କରିଛି। ଆଉ ଏଠି ଦେଖୁଛନ୍ତି ଗାଇସ୍, କୁକୁଡ଼ା ମାନଙ୍କର ପର ଅଛି, କାହିଁକି ନା ଏଠି କିଛି ଭୋଜି କଲେ ବୋଧେ।
ଆଉ ଏଠି ମଧ୍ୟ ଦେଖୁଛନ୍ତି, ଏଠି ରୋଷେଇ କଲେ ଗାଇସ୍। ଆମ ଯୋଉଟା ଗାଇସ୍ ଆମେ ତିଆରି କରିଥିବା ଇଟା ଗୁଡ଼ାକୁ ରୋଷେଇ କରିକିନା ଖାଇଲେ, ଦେଖୁଛନ୍ତି ଏଇ ଜାଗାରେ। ଆଉ କ'ଣ କରିବା ଗାଇଜ୍, ଏ ଜାଗାରେ ରୋଷେଇ କରି ଖାଇଲେ। ଦେଖୁଛନ୍ତି, ଯେଉଁ ଇଟା ତିଆରି କରିଥିଲୁ ସେଟାକୁ ଚୁଲା କରି, ଆଉ ଏଠିରେ ଏକା କାଠକୁ ୟୁଜ୍ କରିଥିବେ ବୋଧେ। ଏଠି କିଛି କାଟିଥିଲୁ, ସେଟା ମଧ୍ୟ କାଠ ଅଛି। ଆଉ ଏଇଟା ତିଆରି କରିବା ପାଇଁ ସିଢ଼ି ମଧ୍ୟ ବନାଇଥିଲୁ ଗାଇଜ୍ ଏଠି। ଆଉ ଉପରେ ମଧ୍ୟ ଦେଖୁଛନ୍ତି ଗାଇଜ୍, ଉପରେ ମଧ୍ୟ କିଛି ରସ ମାନେ ଇଟା ଗୁଡ଼ାକ ସାଇଜ୍ କରାଯାଏ ନାହିଁ, କାହିଁକି ନା ବହୁତ କାମ ବାକି ଅଛି ଗାଇଜ୍। ପୁରା ଏଠି ସବୁ କାମକୁ ବନ୍ଦ କରିଦେଇ କୁଆଡ଼େ କୁଆଡ଼େ ବୁଲୁଅଛୁ ଆମେ ଗାଇଜ୍। ମାନେ ଝୁଲୁଛି ଗାଇଜ୍, ମାନେ ଓଲୁଛି ଗାଇଜ୍, ସମାନ ହେଇନାହିଁ କି କେମିତି ହେଲେ ପୁରା। ଏଇଟା ହେଲା ଆମର ଇଟା ବାଟି ଗାଇଜ୍। ଆଉ କ'ଣ କରିବା, ଏଠି ସାଇଜ୍ ଭାବରେ ରଚା ଯାଉଛି। ଏଇଟା ମଧ୍ୟ ବର୍ଷା ହେଲେ ଆଉ ଏଇଟା ସବୁ ଦୋଇ ହେଇଯିବ ଗାଇଜ୍। ଏଇଟାକୁ ଏତେ ବଡ଼ ଜାଗା ଅଛି ଗାଇଜ୍, ସେଠିରୁ ଚାରିପଟେ ମାନେ ତିରପାଲ ମଧ୍ୟ ଜାଗା ଧରବ ନାହିଁ ବୋଧେ, ଏମିତି ଲାଗୁଛି। ଆଉ ଆମର ତ ତିରପାଲ ସୁବିଧା ନାହିଁ ଗାଇଜ୍। ଦେଖୁଛନ୍ତି କେତେ କେତେ ଇଟା ଗୁଡ଼ାକ ଗାଇଜ୍, ମେହନତ କରି କାଦୁଅ କରି ମାନେ ଇଟା ତିଆରି କରିଛୁ। ଜାଣିଥିବେ କେତେ ପରିଶ୍ରମ, କାଦୁଅରେ ଡାନ୍ସ କରିବାକୁ ପଡ଼େ, ମାନେ କାଦୁଅରେ ମାଣ୍ଡିବାକୁ ପଡ଼େ, କାହିଁକି ନା ବହୁତ ଥକି ଥକି ବି ମାଣ୍ଡିବାକୁ ପଡ଼େ, କାହିଁକି ନା ଇଟା ତିଆରି କରିବା। ଆଉ କାଦୁଅ ମଧ୍ୟ ଜାଣିଥିବେ ଗାଇଜ୍, ପୁରାପୁରି କାଦୁଅ। ସେଠି ଛୋଟ ଛୋଟ ଗୋଟି ଗୁଡ଼ାକ ନଥିବାର ଅଛି, ସେଟା ଏକା ଭଲ ହେବ। ନହେଲେ ତ ଏମିତି ପୋଡ଼େଇଲା ବେଲେ ଗାଇଜ୍, ମାନେ ଇଟାକୁ ପୋଡ଼ାଇଲେ ସେଟା ଫାଟିଯିବ। ଯେଉଁଟା ଦେଖେଇଦେବି ଗାଇଜ୍, ଏଠି ନାଇଁ, ଏଠି ନଥିବ ଗାଇଜ୍, ଏଇ ଇଟା ଗୁଡ଼ାକର ଥିବ। ସେଟା ମାନେ ଭାଙ୍ଗିଯାଏ ଗାଇଜ୍, ଯେମିତି ଭୂମିକମ୍ପ ହେଲା ଭଳିଆ ଡାଙ୍ଗରା ଦିଏ ଗାଇଜ୍। ଏଇଟା ମାନେ ତ ବଲ୍ ଇଟା ଗୁଡ଼ାକ କୋଉ ପଟେ ହେଲେ ଗୋଟେ ଡାଙ୍ଗରା ଦେବା ଏଇଟା ତିଆରି କରିଥିଲୁ ଗାଇଜ୍। ଏଇଟା ମାନେ ହେଇଥିବ ଗାଇଜ୍, କିଛି ଜାଣି ହେଉନାହିଁ ଗାଇଜ୍। ବହୁତ ସନ୍ଧ୍ୟା ହେଇଗଲାନି, ରାତି ହେଲାଣି। ଏସବୁକୁ ସାଇଜ୍ କରିନୁ କି ସକଲିନୁ, ମାନେ ରୁଣ୍ଡ କରିନୁ ଗୋଟେ ଜାଗାରେ। ସେମିତିଟା ତ ନାଇଁ ଗାଇଜ୍, ଏମିତି ହୁଏ ଗାଇଜ୍, ଦେଖୁଛନ୍ତି, ଏମିତି ଭାଙ୍ଗିଯାଏ। ଏଠି ତ ଭଲସେ ଭାଙ୍ଗି ନାହିଁ, କିନ୍ତୁ ଭାଙ୍ଗିଯିବ ଗାଇଜ୍ ଏମିତି। ଏଇଠି ଦେଖୁଛନ୍ତି, ଏଇଠି କିଛି ନାରକାର କରିଦେଇଛନ୍ତି ଗାଇଜ୍। ଆଉ କ'ଣ କରିବା ଗାଇଜ୍, ଏଠି ମଧ୍ୟ ଇଟା ଗୁଡ଼ାକକୁ କିଛି ଲୋକ ଖରାପ କରିଦେଇଛନ୍ତି ଏପଟେ ସେପଟେ। ଆଉ ଏଇଠି ମଧ୍ୟ ଦେଖୁଛନ୍ତି କେତେ ଗୁଡ଼ାକ ଇଟା ଗୁଡ଼ାକ ଗାଇଜ୍। ଗାଇଜ୍ ଦେଖୁଛନ୍ତି, ଏଇଟା ମାନେ ସବୁ ନାରକାର କରିଦେଲେ, କ'ଣ କରିବା? ତ ପ୍ଲିଜ୍ ଦୟାକରି ଆଜିର ଭିଡ଼ିଓ ଏତିକି ଗାଇଜ୍, ବେଶୀ ଆଉ ଲଙ୍ଗ୍ କରିବି ନାହିଁ, କାହିଁକି ନା ବହୁତ ରାତି ହେଇଗଲାଣି। ଇଟା ବାଟିରେ କାଲିକି ଯେମିତି ହେଲେ ବି ଏସବୁକୁ ସାଇଜ୍ କରି ମାନେ ରୁଣ୍ଡ କରବାର ଅଛି। ଆଗକୁ ବର୍ଷା ପାଗ ଆସୁଅଛି ଗାଇଜ୍, ବାତ୍ୟା। ତ ରହିଲି, ବାଏ,